ସହିଦ_ଯବାନଙ୍କୁ ଲୁହ ଭରା ଆଖିରେ ବିଦାୟ। ମାଟି ମା ପାଇଁ ନିଜର ଜୀବନକୁ ବଳିଦାନ ଦେଇଥିବା ପୁଅ ଘରକୁ ଫେରିଛି, ହେଲେ ସେ ଆଉ ଜୀବିତ ନାହିଁ, ବାସ୍ ଖାଲି ତା ସ୍ମୃତି। ନୟାଗଡ଼ ଆନନ୍ଦପାଲାରେ ଜିତୁ ବେହେରା ଭାରତୀୟ ସେନାରେ ଯବାନ। କାଶ୍ମୀର ଘାଟିରେ ଡ୍ୟୁଟି ସମୟରେ ହୃଦଘାତ ହୋଇ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପାର୍ଥିବ ଶରୀର ଘରକୁ ଫେରିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଜନ୍ମମାଟି। ଜିତୁ କିଛି ମାସ ତଳେ ହିଁ ବିବାହ କରିଥିଲେ। ଆଖି ଆଗରେ ସ୍ୱାମୀ ଚାଲିଯିବାରୁ ବରଦାସ୍ତ କରିପାରୁନାହାନ୍ତି ସ୍ତ୍ରୀ। ଆଉ ବାପା ମାଙ୍କର ଅବସ୍ଥା ତ ଅସମ୍ଭାଳ। କାନ୍ଦି କାନ୍ଦି ନୟାନ୍ତ ଏମାନେ। ନିଜର ପୁଅକୁ ହରାଇ ମା ହତବାକ ହୋଇପଡ଼ିଛନ୍ତି। ଗାଁ ସାରା ଲୋକଙ୍କର ବି ସେମିତି କିଛି ଅବସ୍ଥା ରହିଛି।
ମୋ ସ୍ୱାମୀ ଜଣେ ଯବାନ ବୋଲି ମୁଁ ବହୁତ ଗର୍ବ ଅନୁଭବ କରୁଛି। ସହିଦ ହେଲେ ବି ସୁଦ୍ଧା ମୁଁ ବହୁତ ଗର୍ବ ଅନୁଭବ କରୁଛି। ସେ ଦେଶବାସୀଙ୍କ ପାଇଁ ସହିଦ ହେଇଛନ୍ତି ଆଜି, ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛି ମୁଁ ତାଙ୍କ ସ୍ତ୍ରୀ ବୋଲି।
ପରଦିନ କଥା, ଅପରଦିନ କଥା ହେଇଥିଲୁ। ନାଇଁ, ଭଲ ସବୁ କଥା ହେଇଥିଲୁ। ଆଉ କାଲି ଆଉ ଫୋନ ଲାଗିଲା ଯେ ଆଉ ଉଠେଇଲାନି। ଯଦି ନ ଉଠେଇଲା, ଆମେ କହିଲୁ ସେଠୁ ଥିଲେ ତାଙ୍କର ଏଠି ଥିଲେ ତାଙ୍କ ସାଥୀ ତାଙ୍କ ପାଖକୁ ସେଠୁ ଫୋନ କଲା ବେଳକୁ ସିଏ କହିଲେ ଯାଇନି, ଫୋନ ଥୋଇ ଦେଇକି ଯାଇଛନ୍ତି ଗୋଟେ ଜାଗାକୁ। ସେଇ ଜାଗାକୁ ଯାଇଛନ୍ତି, ଆମେ ଆଉ କ'ଣ ଜାଣିଲୁ, ହଁ ଜାଗାକୁ ଯାଇଥିବେ।
ବହୁତ ଦୁଃଖ ଲାଗୁଛି। ଆମ ନୟାଗଡ଼ ମାଟିର ପୁଅ ଜିତୁ ବେହେରା ଆଜି ସହିଦ ହେଇଛନ୍ତି। ବହୁତ ଦୁଃଖ ଲାଗୁଛି। ଆମେ ଯାହା ଦରକାର ସରକାରଙ୍କ ତରଫରୁ ଯାହା କରାଯିବା କଥା ସବୁ ପ୍ରକାର ସହାୟତା ପ୍ରଦାନ କରିବୁ।
ତେବେ ଏ ପ୍ରତିକ୍ରିୟା ଆପଣ ତାଙ୍କର ପତ୍ନୀଙ୍କର ଶୁଣୁଥିଲେ ଏବଂ ପ୍ରଶାସନିକ ସ୍ତରରେ କିଭଳି ଭାବରେ ତାଙ୍କୁ ସହାୟତା ପ୍ରଦାନ କରାଯିବ ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। କିନ୍ତୁ ଏସବୁ ଭିତରେ ଆଜି ଜିତୁଙ୍କୁ ହରାଇ ତାଙ୍କର ଜନ୍ମମାଟିର ବାସିନ୍ଦାମାନେ, ତାଙ୍କର ପ୍ରିୟଜନମାନେ, ତାଙ୍କର ପରିବାର ଲୋକେ ତାଙ୍କୁ ଝୁରୁଛନ୍ତି। ସମସ୍ତେ ହତବାକ ହୋଇପଡ଼ିଛନ୍ତି। ଯାହା କୁହାଯାଉଛି କି ଜିତୁ କିଛି ମାସ ପୂର୍ବରୁ ବିବାହ କରିଥିଲେ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ରାକେଶ ଚନ୍ଦ୍ର ପାଢ଼ୀ। ରାକେଶ, ଟିକେ ସୂଚନା ଦିଅନ୍ତୁ କି ଜିତୁଙ୍କର କିଭଳି ଭାବରେ ସେ ଶହୀଦ ହୋଇଛନ୍ତି, କ'ଣ କୁହାଯାଉଛି ଏ ବାବଦରେ ଏବଂ କିଭଳି ଭାବରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି, ଯଦିଓ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ତାଙ୍କୁ, ସୂଚନା କ'ଣ ବର୍ତ୍ତମାନ?
ଦେଖନ୍ତୁ ସ୍ମିତା, ଯେଉଁଭଳି ଭାବରେ ଦେଖିବାକୁ ଗଲେ ଏକ ନୟାଗଡ଼ ଜିଲ୍ଲାରେ କହିବାକୁ ଗଲେ ଏକ ଦୁଃଖଦ ଘଟଣା ଘଟିଯାଇଛି। ନୟାଗଡ଼ ଜିଲ୍ଲାର ଇଟାମାଟି ଥାନା ଯୋଉ ଆନନ୍ଦପଲ୍ଲୀ ଗାଁ ରହିଛି, ବୀର ଯବାନ ଜିତୁ ଇଣ୍ଡିଆନ ଆର୍ମିରେ କାର୍ଯ୍ୟ କରିଥିଲେ। ତାଙ୍କର କାଶ୍ମୀର ଭ୍ୟାଲିରେ ଗତ 26 ଜାନୁଆରୀ ଦିନ ପ୍ୟାରେଡ କରିବା ବେଳେ ଅକସ୍ମାତ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ 2013 ମସିହାରୁ ସେ ଇଣ୍ଡିଆନ ଆର୍ମିରେ ଯୋଗ ଦେଇଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କର ମର ଶରୀର ନିଜ ଗାଁ ଆନନ୍ଦପଲ୍ଲୀରେ ଆସି ପହଞ୍ଚିଥିଲା ଏବଂ ତାଙ୍କର ଶେଷ ଦର୍ଶନ ପାଇଁ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ଏଠି ଭିଡ଼ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପ୍ରାୟ ଏକ ବର୍ଷ ତଳେ ଜିତୁ ବିବାହ କରିଥିଲେ। ତେବେ ତାଙ୍କର ସାନ ଭାଇ ଯୋଉ ମନୋରଞ୍ଜନ ମଧ୍ୟ, ସିଏ ବି ମଧ୍ୟ ଆର୍ମିରେ ଚାକିରି କରିଛନ୍ତି। ଯେହେତୁ 26 ତାରିଖ ଦିନ ଡ୍ୟୁଟି କରି ଘରକୁ ଫେରି ବିଶ୍ରାମ ନେଉଥିଲେ ଏବଂ ପୁଣି ଥରେ ଡ୍ୟୁଟିକୁ ଗଲାବେଳେ ଛାତିରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କର ଯୋଉ ସ୍ଥାନୀୟ ସହକର୍ମୀ ରହିଛନ୍ତି, ସେମାନେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଗତକାଲି ତାଙ୍କର ପାର୍ଥିବ ଶରୀରକୁ ଗାଁରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ସେ ଶୋଭାଯାତ୍ରାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ଭିଡ଼ ହୋଇଥିଲେ ଏବଂ ନୟାଗଡ଼ ଜିଲ୍ଲାପାଳ ଯିଏ ରହିଛନ୍ତି ଆମର ମଧୁମିତା ରଥ, ସେ ମଧ୍ୟ ପହଞ୍ଚିଥିଲେ ଏବଂ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ସମସ୍ତ ପ୍ରଶାସନର ସମସ୍ତ ବ୍ୟବସ୍ଥାରେ ଯେଉଁଭଳି ଭାବରେ ତାଙ୍କର ଗାର୍ଡ ଅଫ ଅନର ଦେବା କଥା, ସେଇଭଳି ଭାବରେ ତାଙ୍କୁ ଗାର୍ଡ ଅଫ ଅନର ମଧ୍ୟ ଦିଆଯାଇଛି।
ଓକେ, ପରିବାରର ଲୋକଙ୍କୁ ଯଦିଓ ପ୍ରଶାସନିକ ସ୍ତରରୁ କ'ଣ ସହାୟତା ପ୍ରଦାନ କରାଯିବ, କ'ଣ ପ୍ରତିଶ୍ରୁତି ଦିଆଯାଇଛି?
ଯିଏକି ନୟାଗଡ଼ ଜିଲ୍ଲାପାଳ ରହିଥିଲେ, ସେ ମଧୁମିତା ରଥ ରହିଥିଲେ ଏବଂ ପରିବାର ବର୍ଗଙ୍କ ସହ ଆଲୋଚନା କରିଥିଲେ ଏବଂ ତାଙ୍କୁ ସରକାରଙ୍କ ତରଫରୁ ଯାହା ବି ସାହାଯ୍ୟ ସହଯୋଗ ମିଳିବା କଥା ସେସବୁକୁ କିପରି ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ନୟାଗଡ଼ ଜିଲ୍ଲାପାଳ ଏବଂ ଆମର ଅତିରିକ୍ତ ଏସପି ମଧ୍ୟ ତାଙ୍କ ପାଖରେ ପହଞ୍ଚିକି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ଆର୍ମିର ଯେଉଁ ଅଫିସର ମାନେ ରହିଥିଲେ, ଅଫିସର ମାନେ ମଧ୍ୟ ତାଙ୍କ ଗାଁରେ ମଧ୍ୟ ପହଞ୍ଚିଥିଲେ ଏବଂ ପରିବାର ଲୋକଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ବି ତାଙ୍କର ରହିଛି ସେ ଆର୍ମି ତରଫରୁ ସେବା ତାଙ୍କୁ ମଧ୍ୟ ଯୋଗାଇ ଦିଆଯିବ।
ଓକେ, ଧନ୍ୟବାଦ।
ଆମ ସହିତ ଆମ ପ୍ରତିନିଧି ରାକେଶ ଚନ୍ଦ୍ର ପାଢ଼ୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।